ବ୍ରହ୍ମପୁର ଜେଲରୁ କଡ଼ା ସୁରକ୍ଷା ବଳ ମଧ୍ୟରେ ଉଭୟଙ୍କୁ ଗୋପାଳପୁର ଥାନାକୁ ନିଆଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଗୋପାଳପୁର ଥାନାରେ ମାରାଥନ ଜେରା ହେବା ପୂର୍ବରୁ ୭ ଜଣଙ୍କୁ ଦୁଇଟି ପର୍ଯ୍ୟାୟରେ ଜେରା କରାଯାଇ ସାରିଛି। ରିମାଣ୍ଡରେ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିଛି ପୋଲିସ। ସୁଧୀର ପାତ୍ର ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ୯ ଜଣ ଗିରଫ ହୋଇଛନ୍ତି ଏବଂ ଏ ଘଟଣାରେ ବାକି ଯେଉଁ ୨ ଜଣ ରହିଲେ, ଶୁଭମ ଗୌଡ଼ ଏବଂ ଶୁଭମ ନାୟକ, ଏ ୨ ଜଣଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିପାରେ ପୋଲିସ। ସେମାନଙ୍କଠାରୁ ଅଧିକ ତଥ୍ୟ ହାସଲ କରିବାକୁ ପୋଲିସ ଚେଷ୍ଟା କରିପାରେ। ୨ ଦିନିଆ ରିମାଣ୍ଡରେ ନେଇଛି ଯେହେତୁ ଗୋପାଳପୁର ପୋଲିସ, ସେଥିପାଇଁ ସେଇ ପିରିୟଡ଼ ମାନେ ସେ ୨ ଦିନିଆ ରିମାଣ୍ଡ ଅବଧି ଅଧିକ ଗୁରୁତ୍ୱ ରଖୁଛି। ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କ ଠାରୁ କେତେ ପରିମାଣର ତଥ୍ୟ ପୋଲିସକୁ ମିଳୁଛି ଏବଂ ଏ ଘଟଣାରେ ଆଉ କିଛି ନୂଆ ଦିଗ ସାମ୍ନାକୁ ଆସୁଛି କି ନାହିଁ, ତା ଉପରେ ନଜର ରଖାଯାଇଛି। ପୂର୍ବରୁ ୭ ଜଣଙ୍କୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା ପୋଲିସ ଏବଂ କ୍ରାଇମ୍ ସିନ୍ ରିକ୍ରିଏସନ ମଧ୍ୟ କରିଥିଲା। ତେବେ ସୁଧୀର ପାତ୍ର ହତ୍ୟା ଘଟଣାରେ ବର୍ତ୍ତମାନ ସୁଦ୍ଧା ୯ ଜଣଙ୍କୁ ଗିରଫ କରାଯାଇଛି ପୋଲିସ ଦ୍ୱାରା। ଏ ଘଟଣାର ଦୁଇ ମୁଖ୍ୟ ଅଭିଯୁକ୍ତ ହିସାବରେ ଦର୍ଶାଯାଇଛି ତାଙ୍କର ଝିଆରୀ ଏବଂ ପୁତୁରା ଦୁଇ ଜଣଙ୍କୁ, ନିବେଦିତା ଏବଂ ତୁଷାରକୁ ଏ ଘଟଣାର ପୁରା ଅଭିଯୁକ୍ତ ବୋଲି ଦର୍ଶାଇଛି ଏବଂ ସେମାନଙ୍କୁ ଯେଉଁମାନେ ସହଯୋଗ କରିଥିଲେ, ମାନେ ବାକି ଯେଉଁ ୭ ଜଣଙ୍କର ସହଯୋଗ ଏଥିରେ ଥିଲା, ସେମାନଙ୍କର କେମିତି କ'ଣ ପରବର୍ତ୍ତୀ ସମୟରେ ସେମାନଙ୍କର ଅବଦାନ ରହିଥିଲା କିମ୍ବା କେମିତି କ'ଣ ସେମାନେ ପୁରା ଘଟଣାକୁ ଭିଆଇଥିଲେ, ଜଣକ ପରେ ଜଣେ ମୁହାଁମୁହିଁ ଜେରା, କ୍ରାଇମ୍ ସିନ୍ ରିକ୍ରିଏସନ ଏବଂ ରିମାଣ୍ଡରେ ନେଇ ସେମାନଙ୍କୁ ପଚରାଉଚରା ପରେ ତଥ୍ୟ ସାମ୍ନାକୁ ଆସିସାରିଛି। ବାକି ଯେଉଁ ୨ ଜଣ ରହିଲେ, ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କଠୁ ୨ ଦିନିଆ ରିମାଣ୍ଡ ଭିତରେ ଅଧିକ ପଚରାଉଚରା କରାଯାଇପାରେ। ସହଯୋଗୀ କୈଳାସ ଅଛନ୍ତି ଅବସ୍ଥା ସବିଶେଷ ସୂଚନା ପାଇଁ। କୈଳାସ, ଏଇ ଯେଉଁ ୨ ଜଣ ବାକି ରହିଲେ, ଶୁଭମ ଗୌଡ଼ ଏବଂ ଶୁଭମ ନାୟକ, ଏ ୨ ଜଣ ୨ ଦିନିଆ ରିମାଣ୍ଡରେ ବର୍ତ୍ତମାନ ପୋଲିସ ଦ୍ୱାରା ଅଛନ୍ତି। ଏମାନଙ୍କଠୁ ବି ସେ ସତ ନେଇକି ସ୍ୱୀକାରୋକ୍ତି ପୋଲିସ ନଜରକୁ ଆଣିବ ନା କ'ଣ? କେମିତି ରିମାଣ୍ଡରେ ଏମାନଙ୍କୁ ପଚରା ଉଚରାର କ୍ରମ ରହିବ ପୋଲିସର?
ଦେଖନ୍ତୁ, ନିହାତି ବନ୍ଧା ଯଦି କହିବା, ଏହି ହତ୍ୟାକାଣ୍ଡ, ସୁଧୀର ପାତ୍ର ହତ୍ୟାକାଣ୍ଡ ମାମଲାରେ ମୋଟ ଯେତେବେଳେ ଏବେ ୯ ଜଣ ଅଭିଯୁକ୍ତ ରହିଥିଲେ, ସେଥିମଧ୍ୟରୁ ୭ ଜଣ ଅଭିଯୁକ୍ତଙ୍କୁ ପୂର୍ବରୁ ରିମାଣ୍ଡରେ ଆଣି ପଚରାଉଚରା କରିଥିବା ବେଳେ ଗତକାଲି ୨ ଜଣ ଅନ୍ୟତମ ଅଭିଯୁକ୍ତ ରହିଛି ଶୁଭମ ଗୌଡ଼, ଶୁଭମ ନାୟକଙ୍କୁ ଯାହାକି ରିମାଣ୍ଡ ପାଇଁ ଆବେଦନ କରିଥିଲେ ଏବଂ ଆବେଦନ ପରେ ମଞ୍ଜୁର ହେଇଛି। ଏବଂ କିଛି ସମୟ ପୂର୍ବରୁ ହିଁ ବ୍ରହ୍ମପୁର ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏହି ସୁଧୀର ନାୟକ ଏବଂ ଶୁଭମ ଗୌଡ଼କୁ ମଧ୍ୟ ଯାହାକି ରିମାଣ୍ଡରେ ନେଇଛି ପୋଲିସ। ଏବଂ ଯେତେବେଳେ ଏମାନଙ୍କୁ ପଚରାଉଚରା କରିବ, ନିହାତି ଭାବେ ଅନେକ ତଥ୍ୟ ମଧ୍ୟ ମିଳିବ ବୋଲି ମଧ୍ୟ ଆଶା ରଖାଯାଇଛି। କାରଣ ଶୁଭମ ଗୌଡ଼ ଯେଉଁ ଗାଡିରେ, ଯୋଉ ବୋଲେରୋ ଗାଡି ରହିଛି, ସେଇ ବୋଲେରୋ ଗାଡିରେ ଅପହରଣ କରିବା ସମୟରେ ଶୁଭମ ଗୌଡ଼ ସେଇ ଗାଡି ଚଲାଉଥିଲେ, ଆଉ ଶୁଭମ ନାୟକ ଯିଏ ରହିଛି ସିଏ ସେଇ ବୋଲେରୋ ଗାଡିର ଆଗ ପଟେ ବସିଥିଲେ ଏବଂ ସେଇ କୋଉ ରୁଟରେ ଯିବେ, କୋଉ ରୁଟରେ ତାକୁ ଅପହରଣ କରିବା ପରେ ତାକୁ କୋଉଠି ରଖାଯିବ, ତାହାର ସମସ୍ତ ପ୍ରକାର ତଥ୍ୟ ଶୁଭମ ନାୟକ ଦେଇଥିଲେ। ତେବେ ନିହାତି ଭାବେ ଏମାନଙ୍କର ଯୋଉ ରୋଲ ରହିଛି ଏଇ ହତ୍ୟାକାଣ୍ଡ ଘଟଣା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏମାନଙ୍କୁ ମଧ୍ୟ ଅଧିକ ଜେରା କରାଯିବ, ସେମାନଙ୍କୁ କିଏ କହିଥିଲା ଏଇ ସ୍ଥାନ ଦେଇଯିବାକୁ, ଆଉ ସେମାନଙ୍କୁ କେତେ ଟଙ୍କାର ଛିଡା ହେଇଯାଇଥିଲା ଯେ ସେମାନେ ଆସି ଏଇ ଅପହରଣ କାର୍ଯ୍ୟରେ ଯୋଗ ଦେବେ ଏବଂ ବୋଲେରୋ ଚଲେଇବେ ଶୁଭମ ଗୌଡ଼, ଶୁଭମ ନାୟକ ସେଇ ଯୋଉ ରାସ୍ତା ଦେଖେଇଥିଲେ ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ମଧ୍ୟ କରିବ ପୋଲିସ। ଏବଂ ଆବଶ୍ୟକ ପଡେ ମଧ୍ୟ ସେମାନଙ୍କୁ ମଧ୍ୟ ଯେହେତୁ ଗୋପାଳପୁର ଥାନା ପୋଲିସ ପକ୍ଷରୁ ଯୋଉ ଦୁଇଟି ଗାଡି ଜବତ ହେଇଛି ହତ୍ୟାକାଣ୍ଡ ମାମଲାରେ, ଗୋଟିଏ ବୋଲେରୋ ଗାଡି ଏବଂ ଆଉ ଗୋଟେ ହୁଣ୍ଡାଇର ଭେନ୍ୟୁ ଗାଡି, ଏଇ ସେମାନଙ୍କୁ ମଧ୍ୟ ସେଇ ଗାଡି ସ୍ଥଳକୁ ମଧ୍ୟ ନେଇକରି ମଧ୍ୟ ଅଧିକ ଜେରା କରାଯିବା ନେଇ ମଧ୍ୟ ସୂଚନା ମିଳିଛି।
ଆଚ୍ଛା, ଯେମିତି ଭାବରେ ଏଇ ଯୋଉ ୩ ଦିନିଆ ରିମାଣ୍ଡ ଅବଧି ରହିଲା ୫ ଅଭିଯୁକ୍ତଙ୍କର, ସେମାନଙ୍କୁ ମୁହାଁମୁହିଁ ଜେରା କରାଗଲା, ସେମାନଙ୍କଠାରୁ ସଠିକ ତଥ୍ୟ ବାହାର କରିବାକୁ ଚେଷ୍ଟା କରାଗଲା।
କାରଣ ଗୋପାଳପୁର ଥାନା ପଛପଟେ
ଏବେ ଏଇ ୨ ଦିନିଆ ରିମାଣ୍ଡ ଅବଧି ଭିତରେ ଶୁଭମ ଗୌଡ଼ ଏବଂ ଶୁଭମ ନାୟକକୁ ମୁହାଁମୁହିଁ ପଚରାଉଚରା କରିବା କିମ୍ବା ଅନ୍ୟ ଅପରାଧୀଙ୍କ ସହ, ଅନ୍ୟ ଅଭିଯୁକ୍ତମାନଙ୍କ ସହ ମୁହାଁମୁହିଁ ପଚରାଉଚରା କରିବା ସମୟରେ ତଥ୍ୟ ସାମ୍ନାକୁ ଆଣିବା ପୋଲିସର ପ୍ରାଥମିକତା ରହିବ କି?
ନିହାତି ଏବେ ମାରାଥନ ଜେରା କରାଯିବା ନେଇ ମଧ୍ୟ ସୂଚନା ମିଳିଛି। ଯେହେତୁ କିଛି ସମୟ ପୂର୍ବରୁ ହିଁ ବ୍ରହ୍ମପୁର ଜେଲରୁ ସେମାନଙ୍କୁ ଗୋପାଳପୁର ଥାନାକୁ ନିଆଯାଇଛି ଏବଂ ସେଠାରେ ରଖାଯିବା ପରେ ସେମାନଙ୍କ ପ୍ରଥମେ ମେଡିକାଲ ସ୍ୱାସ୍ଥ୍ୟ କରାଯିବ ଏବଂ ଏହାପରେ ସେମାନଙ୍କୁ ମାରାଥନ ଜେରା କରାଯିବ। ପ୍ରଥମେ ଏକୁଟିଆ ଜେରା କରାଯିବ ଶୁଭମ ଗୌଡ଼କୁ, କିଭଳି ସେ ଗାଡି ଚଲେଇଥିଲେ, କୋଉ ଗାଡି କେତେବେଳେ ଖରାପ ହେଇଥିଲା, ଅନ୍ୟ ଏକ ଗାଡିରେ କିଏ କହିଥିଲା କାଳୁକୁ ଅନ୍ୟ ଏକ ଗାଡି ଆଣିବାକୁ, ଯାହା ଯେହେତୁ ଅନ୍ୟ ଏକ ଗାଡି ଯାହାକି ଗୁଜୁରାଟରୁ ରହିଥିଲା ଏବଂ ସେଇ।
ନିହାତି ଏ ପୁରା ଘଟଣା ଯେମିତି ଢଙ୍ଗରେ ଅଛି, ସେ ଢଙ୍ଗକୁ ନେଇକି କିମ୍ବା ସେଇ ପ୍ଲଟକୁ ନେଇକି କିଏ କେମିତି ମତ ରଖୁଛନ୍ତି, ଆଉ କାହାର କିଛି ରୋଲ ରହିଯାଉଛି କି, ଏ ସବୁ ଦିଗକୁ ନେଇକି ଏଇ ୨ ଦିନିଆ ରିମାଣ୍ଡ ଅବଧି ଭିତରେ ଶୁଭମ ଗୌଡ଼ ଏବଂ ଶୁଭମ ନାୟକକୁ ଅଧିକ ଗୋପାଳପୁର ପୋଲିସ ପଚରାଉଚରା କରିବ। ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ।